ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯଦି ଆପଣମାନେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ବା ଏବେ ଏବେ କନଫର୍ମ ହୋଇଛନ୍ତି କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି, ତାହେଲେ ଆପଣଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ପ୍ରେଗନେନ୍ସିରେ ଭୋମିଟିଂ ବା ବାନ୍ତି କେବେଠାରୁ ଷ୍ଟାର୍ଟ ହୁଏ? କାରଣ ବାନ୍ତି ବା ଭୋମିଟିଂକୁ ସମସ୍ତଙ୍କର ଭୟ ଥାଏ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସିର ଲକ୍ଷଣ କେବେଠାରୁ ପ୍ରକାଶ ପାଇଥାଏ ଏବଂ ସ୍ପେଶାଲି ପ୍ରେଗନେଣ୍ଟ ହେବା ପରେ ନଜିଆ, ଭୋମିଟିଂ ବା ବାନ୍ତି କେବେଠାରୁ ଷ୍ଟାର୍ଟ ହେଇଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ପ୍ରଥମେ ଆମେ ଜାଣିବା କି ପ୍ରେଗନେନ୍ସିର ଲକ୍ଷଣ ଆକ୍ଚୁଆଲି କେବେଠାରୁ ପ୍ରକାଶ ପାଇବା ଷ୍ଟାର୍ଟ କରିଦିଏ। ଯେତେବେଳେ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ, ମାନେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନକୁ ଯଦି ଆମେ ଡେ 1 ବୋଲି ମାନିବା, ତାହେଲେ 14ରୁ 16 ଦିନ ପରେ ଆପଣଙ୍କର ଓଭୁଲେସନ୍ ହେବ ଏବଂ ଯଦି ଆପଣ ଓଭୁଲେସନ୍ ପିରିୟଡ଼ର ସମ୍ପର୍କରେ ରହନ୍ତି, ତାହେଲେ ଆପଣଙ୍କର ଏଗ୍ ସ୍ପର୍ମ ସହିତ ମିଶିବ ଏବଂ ଫର୍ଟିଲାଇଜେସନ୍ ହେବ। ତାପରେ ଏଇ ଫର୍ଟିଲାଇଜଡ ଏମ୍ବ୍ରିଓ ଯାଇକି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ସ୍ଥାପିତ ହେବ ବା ଇମ୍ପ୍ଲାଣ୍ଟ ହେବ ଏବଂ ଏହା ଇମ୍ପ୍ଲାଣ୍ଟ ହେବା ପାଇଁ ପାଖାପାଖି 8ରୁ 12 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ମାନେ ଓଭୁଲେସନ୍ର ପାଖାପାଖି 8ରୁ 12 ଦିନ ପରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହୋଇଥାଏ। ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହୋଇଯାଏ ବା ଆରୋପଣର ପ୍ରକ୍ରିୟା ଶେଷ ହୋଇଯାଏ, ତାପରେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରେଗନେନ୍ସି ହରମୋନ୍ ଡେଭଲପ୍ କରିବାକୁ ଲାଗେ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ବା ବିଟା HCG hormone. ଏବଂ ଯେତେବେଳେ ଏହି ହରମୋନ୍ ଗୁଡ଼ିକ ଡେଭଲପ୍ କରିବାକୁ ଲାଗେ ଏବଂ ତା'ର ସ୍ତର ଆପଣଙ୍କ ଶରୀରରେ ବଢ଼ିବାକୁ ଲାଗେ, ସେବେଠାରୁ ହିଁ ଆପଣଙ୍କୁ ପ୍ରେଗନେନ୍ସିର ଲକ୍ଷଣମାନ ସବୁ ପ୍ରକାଶ ପାଇବାକୁ ଲାଗେ। ମାନେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନଠାରୁ ପାଖାପାଖି 21-22 ଦିନ ପରେ ବା ଆପଣଙ୍କର ପିରିୟଡ଼ର ପାଖାପାଖି ଫୋର୍ଥ ୱିକ୍ ବେଳକୁ ବା ଆପଣଙ୍କର ନେକ୍ସଟ ଡ୍ୟୁ ଡେଟ୍ର ପାଖାପାଖି 3-4 ଦିନ ବା ଏକ ସପ୍ତାହ ପୂର୍ବରୁ ଆପଣଙ୍କୁ ପ୍ରେଗନେନ୍ସିର ଲକ୍ଷଣମାନ ପ୍ରକାଶ ପାଇବାକୁ ଲାଗେ। ପ୍ରେଗନେନ୍ସିର ତ ବହୁତ ଗୁଡ଼ିଏ ଲକ୍ଷଣ ଅଛି, କିନ୍ତୁ ସେଥିମଧ୍ୟରୁ ନଜିଆ, ଭୋମିଟିଂ ବା ଯାହାକୁ ଆମେ ମର୍ଣ୍ଣିଂ ସିକନେସ୍ ବୋଲି କହିଥାଉ, ତାହା ଅନ୍ୟତମ। ବହୁତ ଜଣ ମହିଳାମାନଙ୍କ ମନରେ ଏଇଟା ଡାଉଟ୍ ଥାଏ କି ପ୍ରେଗନେଣ୍ଟ ହେବାର କେତେ ଦିନ ପରେ ମର୍ଣ୍ଣିଂ ସିକନେସ୍ ବା ଭୋମିଟିଂ ବା ନଜିଆ ବା ବାନ୍ତି ଷ୍ଟାର୍ଟ ହେଇଯାଏ। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ପ୍ରେଗନେନ୍ସିର ଯେଉଁ ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକ ପ୍ରତ୍ୟେକ ମହିଳାଙ୍କ ଠାରୁ ମହିଳା ଡିଫରେଣ୍ଟ ହେଇଥାଏ। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ପ୍ରେଗନେନ୍ସିର ଲକ୍ଷଣ ଗୁଡ଼ିକ ସବୁ ମହିଳାଙ୍କ କ୍ଷେତ୍ରରେ ସମାନ ହୋଇନଥାଏ। ଏହା ଜଣେ ମହିଳାଙ୍କ ଠାରୁ ଆଉ ଜଣେ ମହିଳାଙ୍କ ପର୍ଯ୍ୟନ୍ତ ଅଲଗା ଅଲଗା ହେଇଥାଏ। କିଛି ମହିଳାଙ୍କୁ ଏଇ ଯେଉଁ ମର୍ଣ୍ଣିଂ ସିକନେସ୍ ବା ନଜିଆ ବା ଭୋମିଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଏ, ଆଉ କିଛି ମହିଳାଙ୍କୁ ଏହା ଟିକେ ଡେରିରେ ଷ୍ଟାର୍ଟ ହୁଏ। କିନ୍ତୁ ଯଦି ଆମେ ଅନ୍ ଆନ୍ ଆଭରେଜ୍ ଦେଖିବା, ତାହେଲେ ପାଖାପାଖି 70ରୁ 80% ମହିଳାମାନଙ୍କୁ ପ୍ରେଗନେନ୍ସି ସମୟରେ ମର୍ଣ୍ଣିଂ ସିକନେସ୍ର ସିମ୍ପଟମ୍ ଦେଖାଯାଇଥାଏ ଏବଂ ଏହା ଜେନେରାଲି 6 ୱିକ୍ ବେଳକୁ ଷ୍ଟାର୍ଟ ହୁଏ। ମାନେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନକୁ ଯଦି ଆମେ ଡେ 1 ବୋଲି ଧରିବା, ତାହେଲେ ସେଇ ଦିନରୁ ଯଦି ଆପଣ କାଉଣ୍ଟ କରିବେ ଏବଂ ଯଦି ଆପଣଙ୍କର ଗର୍ଭ ରହିଯାଇଥାଏ, ତାହେଲେ ପାଖାପାଖି 6 ୱିକ୍ ପରେ ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଷ୍ଟାର୍ଟ ହେଇଯିବ ଏବଂ ସେତେବେଳକୁ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଇକି ପାଖାପାଖି 2 ସପ୍ତାହ ଗଡ଼ି ସାରିଥିବ ଏବଂ ଆପଣ ଯଦି ସେଇ ସମୟରେ ପ୍ରେଗନେନ୍ସି ଟେଷ୍ଟ ମଧ୍ୟ କରନ୍ତି, ତାହେଲେ ସେଥିରେ ମଧ୍ୟ ପଜିଟିଭ୍ ରେଜଲ୍ଟ ଆସିବ। କିନ୍ତୁ କିଛି କିଛି ମହିଳାଙ୍କୁ ଏହି ନଜିଆ, ଭୋମିଟିଂ ବା ବାନ୍ତି ବା ମର୍ଣ୍ଣିଂ ସିକନେସ୍ 4 ୱିକ୍ରୁ ମଧ୍ୟ ଷ୍ଟାର୍ଟ ହେଇଯାଏ। ମାନେ ଯେତେବେଳେ ସେମାନଙ୍କର ପିରିୟଡ଼ ମିସ୍ ମଧ୍ୟ ହୋଇନଥାଏ, ସେବେଠାରୁ ହିଁ ସେମାନଙ୍କୁ ନଜିଆ ଏବଂ ଭୋମିଟିଂ ଷ୍ଟାର୍ଟ ହେଇଥାଏ। ତ ଏବେ ଆମେ ଜାଣିବା ଏଇ ଯେଉଁ ନଜିଆ ବା ଭୋମିଟିଂ ବା ବାନ୍ତି କେତେ ଦିନ ପର୍ଯ୍ୟନ୍ତ ଚାଲେ। ସାଧାରଣତଃ ଏହା 6 ୱିକ୍ରୁ ଷ୍ଟାର୍ଟ ହୁଏ ଏବଂ ପାଖାପାଖି 14 ୱିକ୍ ପର୍ଯ୍ୟନ୍ତ ଚାଲେ। ମାନେ ଆପଣଙ୍କର ପ୍ରେଗନେନ୍ସିର ଚତୁର୍ଥ ମାସ ପର୍ଯ୍ୟନ୍ତ ଏହା ଚାଲିପାରେ। 6 ୱିକ୍ରୁ ଷ୍ଟାର୍ଟ ହୁଏ, 9 ଏବଂ 10 ୱିକ୍ ବେଳକୁ ଏହା ବହୁତ ସିଭିୟର, ମାନେ ଏକ୍ସେସ୍ ଆମାଉଣ୍ଟ ହୁଏ ଏବଂ ପାଖାପାଖି 12ରୁ 14 ସପ୍ତାହ ବେଳକୁ, ମାନେ ଆପଣଙ୍କର ଯେତେବେଳେ ଫାଷ୍ଟ ଟ୍ରାଇସେମିଷ୍ଟର ବା ପ୍ରଥମ 3 ମାସ ପ୍ରେଗନେନ୍ସିର ସରି ଆସୁଥିବ, ସେତେବେଳକୁ ଆପଣଙ୍କର ଏଇ ଯେଉଁ ନଜିଆ, ଭୋମିଟିଂ ବା ମର୍ଣ୍ଣିଂ ସିକନେସ୍ କମି ଆସିବ ଏବଂ 16ରୁ 20 ୱିକ୍ ପର୍ଯ୍ୟନ୍ତ ଏହା କମ୍ପ୍ଲିଟଲି ଭଲ ହୋଇସାରିଥିବ। ମାନେ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସିର ଚତୁର୍ଥ ମାସ ବା ପଞ୍ଚମ ମାସ ହେଇଯାଇ, ସେତେବେଳକୁ ଏହା ପୁରାପୁରି ଠିକ୍ ହେଇଯାଇଥିବ ଏବଂ ଆପଣ ନିଶ୍ଚୟ ଭଲ ଅନୁଭବ କରିପାରିବେ।
ଏବେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ଏଇ ଯେଉଁ ନଜିଆ, ଭୋମିଟିଂ ବା ମର୍ଣ୍ଣିଂ ସିକନେସ୍ ହୁଏ, ଏଇଟା ଛୁଆ ପାଇଁ ହାର୍ମଫୁଲ୍ କି ନା। ଖୁସିର କଥା ହେଉଛି କି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଏଇ ଯେଉଁ ନଜିଆ, ଭୋମିଟିଂ ବା ମର୍ଣ୍ଣିଂ ସିକନେସ୍ ହେଇଥାଏ, ଏହା ଆପଣଙ୍କର ଛୁଆ ପାଇଁ ଜମା ବି ବିପଜ୍ଜନକ ନୁହେଁ ବା ହାର୍ମଫୁଲ୍ ନୁହେଁ। ଡକ୍ଟରଙ୍କ ଅନୁସାରେ ପ୍ରେଗନେନ୍ସି ସମୟରେ ଯେଉଁ ମହିଳାମାନଙ୍କର ନଜିଆ, ଭୋମିଟିଂ ବା ମର୍ଣ୍ଣିଂ ସିକନେସ୍ ହେଇଥାଏ, ସେମାନଙ୍କର ପ୍ରେଗନେନ୍ସି ହରମୋନର ଲେଭେଲ୍ ଅଧିକା ଥାଏ ଏବଂ ସେମାନଙ୍କର ପ୍ଲାସେଣ୍ଟା ମଜବୁତ ମଧ୍ୟ ହୋଇଥାଏ ଏବଂ ସେମାନଙ୍କ କେସ୍ରେ ମିସକ୍ୟାରେଜ୍ ହେବାର ସମ୍ଭାବନା ବହୁତ କମ୍, କାରଣ ତାଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ସଫିସିଏଣ୍ଟ ଆମାଉଣ୍ଟରେ ପ୍ରେଜେଣ୍ଟ ରହିଥାଏ ଏବଂ ଏହି ପ୍ରେଗନେନ୍ସି ହରମୋନ୍ ଯୋଗୁଁ ହିଁ ସେମାନଙ୍କୁ ମର୍ଣ୍ଣିଂ ସିକନେସ୍ ଦେଖାଯାଇଥାଏ। କିନ୍ତୁ ପାଖାପାଖି 1ରୁ 2% ମହିଳାଙ୍କ କ୍ଷେତ୍ରରେ ଏହି ଯେଉଁ ମର୍ଣ୍ଣିଂ ସିକନେସ୍ ବା ଭୋମିଟିଂ ବା ବାନ୍ତି ଅତ୍ୟଧିକ ପରିମାଣରେ ଦେଖାଯାଏ। ସେମାନଙ୍କୁ ପ୍ରେଗନେନ୍ସି ସମୟରେ ଏତେ ଭୋମିଟିଂ ହେଇଥାଏ କି ସେମାନଙ୍କର ୱେଟ୍ ଲସ୍ ହେଇଯାଏ, ସେମାନେ ଡିହାଇଡ୍ରେଟ୍ ହେଇଯାଆନ୍ତି, ତାଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ ଏବଂ ତାଙ୍କର ମାଲନ୍ୟୁଟ୍ରିସନ୍, ମାନେ ଜରୁରୀ ପୋଷକ ତତ୍ତ୍ୱ ବଡ଼ିରେ କମିଯାଏ। ସେମାନେ କିଛି ବି ଖାଇପାରନ୍ତିନି ବା ପିଇପାରନ୍ତିନି। ସେମାନଙ୍କର ୱେଟ୍ ବଢ଼ିବା ପରିବର୍ତ୍ତେ କମିବାକୁ ଲାଗେ। ଏତେ ଭୋମିଟିଂ ହୁଏ କି ତାଙ୍କୁ ଭୋମିଟିଂ ଯୋଗୁଁ ଜ୍ୱର ମଧ୍ୟ ହେଇପାରେ। ସେମାନଙ୍କର ୟୁରିନ୍ର କଲର୍ ପୁରା ଗାଢ଼ା ହଳଦିଆ ବା ଡାର୍କ ୟେଲୋ ହେଇଯାଏ। ତେଣୁ ଯଦି ଏଇସବୁ ସିମ୍ପଟମ୍ସ ଜଣେ ମହିଳାଙ୍କୁ ଦେଖାଯାଉଛି, ତାହେଲେ ସେ ଡେରି ନ କରି ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରିବା ଉଚିତ ଏବଂ ଏହି ମର୍ଣ୍ଣିଂ ସିକନେସ୍କୁ ରୋକିବା ପାଇଁ ମେଡ଼ିସିନ ମଧ୍ୟ ନେବା ଉଚିତ। ସାଧାରଣତଃ 70ରୁ 80% ମହିଳାଙ୍କ କ୍ଷେତ୍ରରେ ଏ ଯେଉଁ ମର୍ଣ୍ଣିଂ ସିକନେସ୍ 6 ୱିକ୍ରେ ଷ୍ଟାର୍ଟ ହୁଏ ଏବଂ ପାଖାପାଖି 15ରୁ 20 ୱିକ୍ ଭିତରେ ଶେଷ ହୋଇଯାଏ। କିନ୍ତୁ ଏମିତି ମଧ୍ୟ ବହୁତ ଜଣ ମହିଳା ଅଛନ୍ତି, ଯେଉଁମାନଙ୍କ କେସ୍ରେ ଏଇ ଯେଉଁ ମର୍ଣ୍ଣିଂ ସିକନେସ୍ ବା ନଜିଆ ବା ଭୋମିଟିଂ ପୁରା ପ୍ରେଗନେନ୍ସି ସାରା ରହିଥାଏ ଏବଂ 9 ମାସ ପରେ ଯେତେବେଳେ ତାଙ୍କର ବେବି ଡେଲିଭର ହୁଏ, ତାପରେ ହିଁ ଏହା କମିଥାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କି ପ୍ରେଗନେନ୍ସିରେ ଆପଣ ମର୍ଣ୍ଣିଂ ସିକନେସ୍କୁ କେମିତି ଡିଲ୍ କରିପାରିବେ ବା କେମିତି ତାକୁ ମ୍ୟାନେଜ୍। ପ୍ରଥମ ଟିପ୍ସଟି ହେଉଛି କି ଆପଣ ଏକା ସାଙ୍ଗରେ ଏକ ବଡ଼ ମିଲ୍ ନ ଖାଇ ସ୍ମଲ୍ ସ୍ମଲ୍ ମିଲ୍ ଖାଆନ୍ତୁ। ମାନେ ଯଦି ଆପଣ 4 ଘଣ୍ଟାରେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଖାଦ୍ୟ ଖାଉଥାନ୍ତି, ତାହେଲେ ଏଟାକୁ କମେଇକି ପ୍ରତି 2 ଘଣ୍ଟାରେ କିଛି କିଛି ଖାଦ୍ୟ ଖାଆନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ, ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ରିଚ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଯେତେବେଳେ ନଜିଆସିୟସ୍ ବା ଭୋମିଟିଂ ଲାଗୁଥିବ, ସେତେବେଳେ ଆପଣ ଅଦାର ଚା ବା ଅଦା ରସ ନେଇପାରନ୍ତି। ତା ଛଡ଼ା ଆପଣ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ ମଧ୍ୟ ପିଇପାରନ୍ତି। ଏହା ମଧ୍ୟ ଆପଣଙ୍କୁ ଆରାମ ଦେବ। ପ୍ରେଗନେନ୍ସି ସମୟରେ ହରମୋନ୍ ପ୍ରଭାବରୁ ମହିଳାଙ୍କର ଘ୍ରାଣ ଶକ୍ତି ଅଧିକ ବଢ଼ିଯାଏ ଏବଂ ଘ୍ରାଣ ଶକ୍ତି ଅଧିକା ବଢ଼ିବା ଯୋଗୁଁ ତାଙ୍କୁ ମର୍ଣ୍ଣିଂ ସିକନେସ୍ ବା ବାନ୍ତି ମଧ୍ୟ ଅଧିକ ଲାଗିଥାଏ। ସେଥିପାଇଁ ଯେତେ ସମ୍ଭବ ପାରନ୍ତି ଷ୍ଟ୍ରଙ୍ଗ ସ୍ମେଲ୍କୁ ଆଭଏଡ଼ କରନ୍ତୁ ଏବଂ ତା ସହିତ ନିଜ ଶରୀରକୁ ଓଭରହିଟ୍ ହେବାରୁ ବଞ୍ଚାନ୍ତୁ ଏବଂ ସଫିସିଏଣ୍ଟ ଆମାଉଣ୍ଟରେ ରେଷ୍ଟ ନିଅନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.